ଆଉ ମାତ୍ର 40 ଦିନ ପରେ ମ୍ୟାଟ୍ରିକ ପରୀକ୍ଷା। ସ୍କୁଲର ସବୁ ପିଲାଙ୍କୁ ପାସ୍ କରାଇବାକୁ ଲକ୍ଷ୍ୟ। 2025 ମ୍ୟାଟ୍ରିକ ପରୀକ୍ଷାରେ ରାଜଧାନୀର ସରକାରୀ ବିଦ୍ୟାଳୟରେ କେହି ଫେଲ୍ ହେବେ ନାହିଁ। ସମସ୍ତ ପରୀକ୍ଷାର୍ଥୀ କିଭଳି ପାସ୍ କରିବେ, ସେଥିପାଇଁ ଆରମ୍ଭ ହୋଇଛି ସୁନିଶ୍ଚିତ। ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱର ବ୍ଲକ ସମେତ ଖୋର୍ଦ୍ଧା ଜିଲ୍ଲାରେ ଏହି ଅଭିଯାନକୁ ସଫଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ମ୍ୟାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 40 ଦିନ ବାକି ଥିବାରୁ ସହରରେ ଫେଲ୍ ସଂଖ୍ୟାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ। ବିଦ୍ୟାଳୟର ସମସ୍ତ ପିଲା ପାସ୍ କରିବେ ଏବଂ 5% ପରୀକ୍ଷାର୍ଥୀ ଯେପରି A1 ଗ୍ରେଡରେ ଉତ୍ତୀର୍ଣ୍ଣ ହେବେ, ତାହାକୁ ପ୍ରାଥମିକତା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଏନେଇ ଆଲୋଚନା ହୋଇସାରିଥିବା ବେଳେ ଏବେ ପିଲାଙ୍କ ଉପରେ ଫୋକସ୍ କରାଯାଇଛି। ବିଏମସି ଓ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ ଥିବା 80ଟି ହାଇସ୍କୁଲ ମଧ୍ୟରୁ ଗତ ଷାଣ୍ମାସିକ ପରୀକ୍ଷାରେ ଭଲ ମାର୍କ ରଖିଥିବା 2 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ତାଲିମ ଦିଆଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ଚାଷୀଙ୍କୁ ମିଳିଲା ସହାୟତା ରାଶି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିଲା ଫସଲ। ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର 14ଟି ଜିଲ୍ଲାରେ ଫସଲ ନଷ୍ଟ ହୋଇଥିଲା। କ୍ଷତିପୂରଣ ବାବଦକୁ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିବା ଆରମ୍ଭ ହେଲାଣି। 4ରୁ 5 ଦିନ ଭିତରେ କ୍ଷତିପୂରଣ ଟଙ୍କା ବଣ୍ଟା ସରିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିବା ବେଳେ ପୁରୀ ଚାଷୀଙ୍କୁ ମିଳିଲା କ୍ଷତିପୂରଣ ବୀମା ରାଶି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ସହିଥିବା ଚାଷୀଙ୍କୁ ମିଳିଲା ସହାୟତା ରାଶି। ପୁରୀର ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 1695 ଜଣ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ଚାଷୀଙ୍କୁ 25% କ୍ଷତିପୂରଣ ରାଶି ପଠାଇଲା ବୀମା କମ୍ପାନୀ। ଏନେଇ ପୁରୀ ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ଦାସ ସୂଚନା ଦେଇଛନ୍ତି।
ପୁଣି ଏକ ବଡ଼ ଖବର ଆସୁଛି, ପିଲା ଜନ୍ମ କର, 81,000 ନିଅ। ଯୁବତୀଙ୍କ ପାଇଁ ରହିଛି ଏହି ସ୍ପେଶିଆଲ ଅଫର। ଜଣେ ମହିଳାଙ୍କ ପାଇଁ ପିଲାର ମା ହେବା ଏକ ସୌଭାଗ୍ୟର ବିଷୟ ବୋଲି କୁହାଯାଏ। କିନ୍ତୁ ଏଥିପାଇଁ ଯଦି ମହିଳାମାନଙ୍କୁ ଟଙ୍କା ଦିଆଯାଏ, ଏକଥା ହୁଏତ କେହି ବିଶ୍ୱାସ କରି ନପାରନ୍ତି। ରିପୋର୍ଟ ଅନୁସାରେ ପିଲା ଜନ୍ମ କରିବା ପାଇଁ ଯୁବତୀଙ୍କୁ ହଜାର ହଜାର ଟଙ୍କା ପ୍ରଦାନ କରାଯାଉଛି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଦମ ସତ। ନୂଆ ବର୍ଷରୁ ଏଭଳି ଏକ ପରମ୍ପରା ଆରମ୍ଭ ହୋଇଛି। ରୁଷର କ୍ୟାରେଲିଆରେ 25 ବର୍ଷରୁ କମ ବୟସର ଛାତ୍ରୀମାନଙ୍କୁ ଏଭଳି ସୁବିଧା ଯୋଗାଇଛନ୍ତି ସରକାର। ସୁସ୍ଥ ପିଲା ଜନ୍ମ କରିବା ପାଇଁ ଯୁବତୀଙ୍କୁ 1 ଲକ୍ଷ ରୁବେଲ ବା 81,000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। ତେବେ ସ୍ଥାନୀୟ ବିଶ୍ୱବିଦ୍ୟାଳୟ ବା କଲେଜର ନିୟମିତ ଛାତ୍ରୀମାନେ ହିଁ ଏହି ସୁବିଧା ପାଇପାରିବେ। ଏହା ବ୍ୟତୀତ ଯୁବତୀ କ୍ୟାରେଲିଆର ନିବାସୀ ହୋଇଥିବା ସହ 25 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଦେଶରେ କମ୍ ଜନ୍ମହାର, ଉଚ୍ଚ ବୟସ୍କ ମୃତ୍ୟୁହାର ଏବଂ ପ୍ରବାସୀ ସମସ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ଏହା ବ୍ୟତୀତ ୟୁକ୍ରେନ ବିପକ୍ଷ ଯୁଦ୍ଧ ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ତେଣୁ ହ୍ରାସ ପାଉଥିବା ଜନ୍ମହାରକୁ ବୃଦ୍ଧି କରିବା ପାଇଁ ଏଭଳି ବ୍ୟବସ୍ଥା ଆରମ୍ଭ କରାଯାଇଛି। ନଗଦ ପ୍ରୋତ୍ସାହନ ରାଶି ଏବଂ ଆବାସ ସହାୟତା ସାଙ୍ଗକୁ ବିଭିନ୍ନ ଉପାୟରେ ଏହି ଜନ୍ମହାର ବୃଦ୍ଧି କରିବାକୁ ପ୍ରୟାସ କରୁଛନ୍ତି ରୁଷ ସରକାର। ତେବେ ଏହି ପ୍ରୟାସରେ ବିଶେଷ ସଫଳତା ମିଳିନାହିଁ।
ପୁଣି ଏକ ବଡ଼ ଖବର ଆସୁଛି, ଏଲନ ମସ୍କ ଏବେ ବିଶ୍ୱ ପାଇଁ ଅଡୁଆ। ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। ହେଲେ ଟ୍ରମ୍ପଙ୍କୁ ନେଇ ବିଶ୍ୱରେ ଏବେ ଯେତିକି ଚର୍ଚ୍ଚା ନୁହେଁ, ଦୁନିଆର ସବୁଠାରୁ ଧନୀ ବ୍ୟବସାୟୀ ତଥା ଟେସ୍ଲା ମୁଖ୍ୟ ଏଲନ ମସ୍କକୁ ନେଇ ଅଧିକ ଚର୍ଚ୍ଚା। ମସ୍କ ଯେଉଁଭଳି ଭାବେ ଆଗକୁ ବଢୁଛନ୍ତି, ତାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। କାରଣ ସ୍ୱଳ୍ପ ସମୟରେ ମସ୍କ ସମ୍ପତ୍ତିରେ ଅହେତୁକ ବୃଦ୍ଧି। ମାତ୍ର 12 ବର୍ଷ ମଧ୍ୟରେ ଟ୍ରମ୍ପଙ୍କ ସମ୍ପତ୍ତିରେ 430 ବିଲିୟନ ଡଲାର ବୃଦ୍ଧି ହୋଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟରେ ଏଲନ ମସ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାପରେ ସେ ଟ୍ରମ୍ପ ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଛନ୍ତି। ଉଭୟ ଟ୍ରମ୍ପ ଏବଂ ମସ୍କ ବିଶ୍ୱ ଅର୍ଥନୀତି ଉପରେ ସେମାନଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛନ୍ତି। 2024ରେ ମସ୍କ ମୋଟ ସମ୍ପତ୍ତିର ମୂଲ୍ୟ 200 ବିଲିୟନ ଡଲାରରୁ ଅଧିକ ବୃଦ୍ଧି ଘଟିଥିଲା। 2013ରେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 2 ବିଲିୟନ ଡଲାର ରହିଥିଲା, ଯାହା ବର୍ତ୍ତମାନ 437 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି, ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ମସ୍କ ମୋଟ ସମ୍ପତ୍ତିରେ 21,750% ବୃଦ୍ଧି ହୋଇଛି।
ପୁଣି ଏକ ବଡ଼ ଖବର ଆସୁଛି, ପତି ପତ୍ନୀଙ୍କ ବିନା ସହମତିରେ ହୋଇପାରିବନି ଛାଡ଼ପତ୍ର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉଭୟ ପତି ପତ୍ନୀଙ୍କ ସହମତି ବିନା ହୋଇପାରିବନି ବିଚ୍ଛେଦ ଫଇସଲା। ମାମଲା ବିଚାରାଧୀନ ଥିବା ସମୟରେ ବି ଜଣେ ଏକପାଖିଆ ସମ୍ମତି ପ୍ରତ୍ୟାହାର କରିପାରିବ। ସ୍ୱାମୀ ଓ ସ୍ତ୍ରୀ ପରସ୍ପର ସହମତିରେ ବିବାହ ବିଚ୍ଛେଦ ପାଇଁ ଦାୟର କରିଥିବା ମାମଲା ବିଚାରାଧୀନ ଥିବାବେଳେ ଯେକୌଣସି ସମୟରେ ଦମ୍ପତିଙ୍କ ମଧ୍ୟରୁ ଜଣେ ଏକପାଖିଆ ଭାବେ ସହମତି ପ୍ରତ୍ୟାହାର କରିପାରିବେ। ହିନ୍ଦୁ ବିବାହ ଅଧିନିୟମ 1955ର ଧାରା 13 ଖରେ ସମ୍ମତିକ୍ରମେ ସ୍ୱାମୀ ସ୍ତ୍ରୀ ବିବାହ ବିଚ୍ଛେଦ ପାଇଁ ଆବେଦନ କରିବାର ବ୍ୟବସ୍ଥା ରହିଛି। ଯଦି ଏଭଳି ମାମଲା ବିଚାରାଧୀନ ଥିବାବେଳେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ସମ୍ମତି ପ୍ରତ୍ୟାହାର କରନ୍ତି, ତେବେ ବିବାହ ବିଚ୍ଛେଦ ଆଦେଶ ପ୍ରଦାନ କରାଯାଇପାରିବ ନାହିଁ। ଏପରିକି ମାମଲାରେ ଯୁକ୍ତି ଉପସ୍ଥାପନ ସମ୍ପୂର୍ଣ୍ଣ ପରେ ବି ଦମ୍ପତିଙ୍କ ମଧ୍ୟରୁ ଜଣେ
ସମ୍ମତି ପ୍ରତ୍ୟାହାର କରିପାରିବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଜଷ୍ଟିସ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବାଲେଶ୍ୱର ପରିବାର ଅଦାଲତଙ୍କ ଆଦେଶ ବିରୋଧରେ ପତ୍ନୀଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଲକ୍ଷ୍ନୌରେ ଏଚଏମପିଭି ପଜିଟିଭ ଚିହ୍ନଟ, ସଂକ୍ରମିତ ବୃଦ୍ଧାଙ୍କୁ ହସ୍ପିଟାଲରେ ଭର୍ତ୍ତି। ଦେଶରେ ଏଚଏମପିଭି ଭାଇରସ ଲଗାତାର ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ଭାଇରସର ମୋଟ 12ଟି ମାମଲା ପଞ୍ଜୀକୃତ ହୋଇଛି। ଗୁରୁବାର ଦିନ ୟୁପିରେ ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ଏପର୍ଯ୍ୟନ୍ତ ପିଲାମାନଙ୍କଠାରେ ଏହି ଭାଇରସର ମାମଲା ଦେଖାଯାଉଥିଲା। ଏହି ସମୟରେ ଜଣେ 60 ବର୍ଷୀୟ ମହିଳାଙ୍କଠାରେ ଭାଇରସ ସଂକ୍ରମିତ ହୋଇଥିବା ନିଶ୍ଚିତ ହୋଇଥିଲା। ଏହି ମହିଳାଙ୍କୁ ସମସ୍ୟା ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁବାର ଲକ୍ଷ୍ନୌରେ ଏଚଏମପିଭି ଭାଇରସରେ ସଂକ୍ରମିତ ପ୍ରଥମ ରୋଗୀ ମିଳିଥିଲେ। ଲକ୍ଷ୍ନୌର ନେହେରୁ ନଗରରେ ଜଣେ 60 ବର୍ଷୀୟ ମହିଳା କାଶ ଏବଂ ଜ୍ୱର ଅଭିଯୋଗ କରିବା ପରେ ଭାଇରସରେ ଆକ୍ରାନ୍ତ ହୋଇଥିବା ନିଶ୍ଚିତ ହୋଇଛି, ଯାହାକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ପରେ ଜଟିଳତା ଯୋଗୁଁ ମହିଳାଙ୍କୁ ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଏଚଏମପିଭିରେ ସଂକ୍ରମିତ ହେଲେ ରୋଗୀମାନେ ଥଣ୍ଡା, ଜ୍ୱର ଏବଂ ହାତ ଏବଂ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରନ୍ତି। ଏହାର ସର୍ବାଧିକ ପ୍ରଭାବ ଛୋଟ ପିଲାମାନଙ୍କ ଉପରେ ଦେଖିବାକୁ ମିଳୁଛି। ଏମାନଙ୍କ ମଧ୍ୟରୁ 2 ବର୍ଷରୁ କମ୍ ବୟସର ପିଲାମାନେ ସବୁଠାରୁ ଅଧିକ ପ୍ରଭାବିତ ହୁଅନ୍ତି। ତେବେ ଛାଡ଼ପତ୍ରକୁ ନେଇ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।